ଏବେ ଏବେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର। 10 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀ। ତେବେ ତୁରନ୍ତ ଦାବିଗୁଡ଼ିକ ପୂରଣ କରିବାକୁ ଦାବି କରୁଛନ୍ତି। ଲୋୟର ପିଏମ୍ଜିରେ ରାଲି ମାଧ୍ୟମରେ ଆନ୍ଦୋଳନ ହେଉଥିଲା। ରାଜ୍ୟର ଶ୍ରମିକମାନଙ୍କ ସମସ୍ୟା ଜଟିଳ ହେବାକୁ ଲାଗିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭାଗଗୁଡ଼ିକର ଉଦାସୀନତା, ନିଷ୍କ୍ରିୟତା ଓ ନିରପେକ୍ଷତା ଅଭାବ କାରଣରୁ ରାଜ୍ୟରେ ନିୟୋଜିତ ଶ୍ରମିକ ସେମାନଙ୍କ ସାମ୍ବିଧାନିକ ଅଧିକାର, ସୁଖ ସୁବିଧା ଇତ୍ୟାଦିରୁ ବଞ୍ଚିତ ହେଉଛନ୍ତି। 10 ଦଫା ଦାବି ପୂରଣ ଦିଗରେ ରାଜ୍ୟ ସରକାର ଉଚିତ ପଦକ୍ଷେପ ନେବା ପାଇଁ ଦାବି ହେଉଛି। ଦାବିଗୁଡ଼ିକ ହେଉଛି, ରାଜ୍ୟରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ସମସ୍ତ ଶ୍ରମିକ ବର୍ଗଙ୍କୁ ସାମାଜିକ ସୁରକ୍ଷା ଅନ୍ତର୍ଗତ ସମସ୍ତ ସୁବିଧା ପ୍ରଦାନ କରାଯାଉ। ଆନ୍ଦୋଳନ କାରଣରୁ 2018 ମସିହାରୁ ବହିଷ୍କୃତ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଅଙ୍ଗନବାଡ଼ି କର୍ମୀକୁ ସରକାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ମାସିକ 18,000 ଏବଂ ସହାୟିକାମାନଙ୍କୁ 9,000 ପ୍ରଦାନ ସହ ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ଦାବି ହେଉଛି। କୃଷକ, କୃଷି ଶ୍ରମିକଙ୍କୁ 60 ବର୍ଷ ପରେ ପେନ୍ସନ୍ ଲାଗୁ କରିବା ସହ ମଣ୍ଡିରେ କାର୍ଯ୍ୟରତ ମଣ୍ଡି ଶ୍ରମିକମାନଙ୍କ ପାରିଶ୍ରମିକ ବୃଦ୍ଧି କରାଯାଉ ବୋଲି ଦାବି ରହିଛି। ମଧୁବାବୁ ପେନ୍ସନ୍ ଓ ଅନ୍ୟ ସମସ୍ତ ପେନ୍ସନ୍କୁ ସର୍ବନିମ୍ନ 3000 ଟଙ୍କା କରାଯାଉ ବୋଲି ଦାବି ହେଉଛି। ନିର୍ମାଣ ଶ୍ରମିକମାନଙ୍କ ପଞ୍ଜୀକରଣକୁ ସରଳୀକରଣ କରାଯାଉ, ସହାୟତା ରାଶିକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପ୍ରଦାନ କରାଯାଉ ବୋଲି ଦାବି ହେଉଛି। ତେବେ ଏହିସବୁ ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବା ନେଇ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ତେବେ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଦାବି ପୂରଣ କରିବେ ବୋଲି କୁହାଯାଉଛି। ବହୁତ ଜଲ୍ଦି ସେମାନଙ୍କର ଦାବି ପୂରଣ ହେବ ବୋଲି ଆଶା କରାଯାଉଛି।